ପଶୁ ହେଉକି ମଣିଷ, କ୍ଷୁଧା ପାଖରେ ସମସ୍ତେ ନାଚାର। ଆହାର ପାଇଁ ସମସ୍ତେ ଆତୁର। ଏହା ପ୍ରାଣୀର ଆଦିମ ପ୍ରବୃତ୍ତି। ବାଘ ମୁହଁରୁ ଶିକାର ଖସିଯିବା ତା ପାଇଁ ଗୋଟିଏ ନିରାଟ ଅପମାନ। ହେଲେ ବାଘ ମୁହଁ ପାଖରୁ ଆହାର ଏଡ଼େଇ ଦେଇ ଯିବା ହୁଏତ ଆପଣ କଦବା ବା କୋଚିତ ଦେଖିଥିବେ। ଯଦି ଦେଖିନଥିବେ, ତାହେଲେ ଭିଡିଓ ଆପଣଙ୍କ ପାଇଁ। ଦୃଶ୍ୟ ଆମ ଶିମିଳିପାଳର, ଆଉ ଇଏ ହେଉଛି ବାଘୁଣୀ ଯମୁନା। ସଫ୍ଟ ଏନକ୍ଲୋଜରରୁ ତାକୁ ମୁକ୍ତି ମିଳିଛି। ଶିମିଳିପାଳର କୋର୍ ଏରିଆ ଭିତରେ ପ୍ରବେଶ କରୁଛି। ହୁଏତ ବନ ବିଭାଗର ଏସବୁ ସାଧାରଣ ପ୍ରକ୍ରିୟା, ହେଲେ ଏଠି ଦୃଶ୍ୟ ଟିକିଏ ଭିନ୍ନ। ନିରୀକ୍ଷେ ଏହି ଭିଡିଓକୁ ଆପଣଙ୍କୁ ବାରମ୍ବାର ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଜଣେ ହିଂସ୍ର ଜନ୍ତୁର ବୁଦ୍ଧିକୁ। ଏନକ୍ଲୋଜରର ଦରବାଜା ଠିଆ ମେଲା ହୋଇଛି। ପାଖରେ ବନ୍ଧା ହୋଇଛି ବାରହାଟିଏ, ତାର ଆହାର। ବାରହାର ଜୀବନ ତା ଭିତରେ ଭିତରେ ଯାଉଛି। ସେ ବାଘ ଆହାର ହେବ ବୋଲି ଏଠି ବନ୍ଧା ହୋଇଯାଇଛି। ହେଲେ ଯେତେବେଳେ ଶିକାରୀ ଆସୁଛି, ସେତେବେଳେ ସବୁକିଛି ବଦଳି ଯାଉଛି। ଦୃଶ୍ୟ ଆଉ ଦୃଶ୍ୟାନ୍ତର ଭିନ୍ନ ମୋଡ଼ ନେଉଛି। ବାଘ ଶିକାର ଦେଖି ଝପଟି ପଡ଼ିବା କଥା, ହେଲେ ସେ ଧୀର ସ୍ଥିର ହୋଇ ଆଗେଇ ଚାଲିଛି। ଆହାରକୁ ତୁଚ୍ଛ କରି ମାଡ଼ି ଯାଉଛି ବାହାରକୁ। ମୁକ୍ତି ମିଳିଛି। ଗୋଟିଏ ବାରହା ଗଲେ ଯାଉ, ଜଙ୍ଗଲ ଭିତରେ ତାର ଅନେକ ଆହାର ଅପେକ୍ଷା କରିଛି। କେତେ ବାରହା, କେତେ ହରିଣ, କେତେ ଜନ୍ତୁ ଥିବେ ବୋଧହୁଏ, ଏଥିପାଇଁ ସେ ଧାଇଁ ଧାଇଁ ଯାଉଛି ବାହାରକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେ ବାଘୁଣୀ ଯମୁନା, ଯିଏ ଗତ 28 ତାରିଖରେ ମହାରାଷ୍ଟ୍ର ତଡ଼ବାରୁ ଓଡ଼ିଶା ଆସିଥିଲା। ବାଘ ବଂଶ ବୃଦ୍ଧି ପାଇଁ ତାକୁ ଓଡ଼ିଶା ଆଣିଥିଲା ବନ ବିଭାଗ। ପ୍ରଥମେ ତାକୁ ଏଠାକାର ଜଳବାୟୁ ସହ ଏକାକାର କରିବାକୁ ବ୍ୟବସ୍ଥା କରାଯାଇଥିଲା। ସଫ୍ଟ ଏନକ୍ଲୋଜରରେ ରଖାଯାଇ ତା ଗତିବିଧିକୁ ନଜରରେ ରଖିଥିଲେ ବନ ବିଭାଗ। ଏହା ପୂର୍ବରୁ ବି ସେ ଶିକାର କରି ଖାଇଛି। ହେଲେ ଆଜି ଯେତେବେଳେ ତାକୁ ଶିମିଳିପାଳ କୋର୍ ଏରିଆକୁ ଛଡ଼ାଯାଉଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏ ବିଚିତ୍ର ଦୃଶ୍ୟ। Report, OTV.